ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆନ୍ଦୋଳନ ମୁକ୍ତ ଭାରତ ଏଭଳି ଗୋଟିଏ ଖସଡ଼ା ପ୍ରସ୍ତୁତ ହେଉଛି ବୋଲି ଜାତୀୟ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଗଣତନ୍ତ୍ରର ସ୍ପନ୍ଦନ ହେଉଛି ଆନ୍ଦୋଳନ। କୌଣସି ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଅବିଚାର ବିରୋଧରେ ନାଗରିକର ମତ ପୋଷଣ କରିବାର ଅଧିକାର ଅଛି। ସେଥିପାଇଁ ସେ ଧର୍ମଘଟ ଆନ୍ଦୋଳନକୁ ଓହ୍ଲାଇ ପାରିବ, ସଂଗଠିତ କରିପାରିବ। ତେବେ ଏବେ ଆନ୍ଦୋଳନ ମୁକ୍ତ ଭାରତ ଗଠନର ଗୋଟେ ରୋଡ ମ୍ୟାପ୍ ତିଆରି ହେଉଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ଏହାର ସତ୍ୟତା କେତେ? ବନ୍ଧୁବର୍ଗ, ଏହା ସମ୍ଭବ ନୁହେଁ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ ମୁକ୍ତ ଦେଶ ଗଠନ ହୋଇନପାରେ, କାରଣ ସମ୍ବିଧାନ ପ୍ରଦତ୍ତ ଅଧିକାର ହେଉଛି ଆନ୍ଦୋଳନ। ସରକାର କେଉଁଠି ଭୁଲ କରିବେ, ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବାର ଅଧିକାର ନାଗରିକଙ୍କର ଅଛି, ନାଗରିକ ସମାଜର ମଧ୍ୟ ଅଛି। ସମ୍ବିଧାନରେ ମଧ୍ୟ କୁହାଯାଇଛି ନିଜର ମତ ଉପସ୍ଥାପନ କରିବାର ସ୍ୱାଧୀନତାର କଥା। ତେବେ ଏଇ ସମୟରେ, ଏଇ ସପ୍ତାହରେ ବା ଏଇ 15-20 ଦିନ ଭିତରେ ଏ ସମ୍ପର୍କରେ କାହିଁକି ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି? ଦେଶର ଗୃହମନ୍ତ୍ରୀ ଅମିତ ଶାହ ଏହା ମଧ୍ୟରେ ଗୋଟିଏ ବୈଠକ ଡାକି ଇନଭେଷ୍ଟିଗେଟିଭ ଏଜେନ୍ସି ମାନଙ୍କର ଡାଟା ମାଗିଛନ୍ତି। ପଣ୍ଡିତ ନେହେରୁଙ୍କ ସମୟ ନୁହେଁ କି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀତ୍ୱ ସମୟର କଥା ନୁହେଁ, ଯଦିଓ ସେଇ ସମୟକୁ ନେଇକି 1974 ଠାରୁ 2024 ଯାଏ ଦେଶରେ କେଉଁ କେଉଁ ଆନ୍ଦୋଳନ ସଂଗଠିତ, ଏହି ଆନ୍ଦୋଳନ ପଛରେ କେଉଁ କେଉଁ ସଂଗଠନ ରହିଛି, ଏଇ ଆନ୍ଦୋଳନକୁ ଫଣ୍ଡିଂ କିଏ କରିଛି, ଦେଶ ଭିତରୁ ଫଣ୍ଡିଂ ହେଇଛି ନା ଦେଶ ବାହାରୁ, ବିଦେଶୀ ରାଷ୍ଟ୍ରର ଏଇ ଆନ୍ଦୋଳନ ପଛରେ ହାତ ଅଛି କି ନାହିଁ, ଆପଣଙ୍କୁ ମନେ ପକାଇବା ଉଚିତ ହେବ। 1974ରେ ଜେପି ଆନ୍ଦୋଳନ ଭାରତବର୍ଷର ସର୍ବବୃହତ ଛାତ୍ର ଆନ୍ଦୋଳନ ଦେଖାଦେଇଥିଲା। ସେଇ କଥାକୁ ବୋଧ ହୁଏ ଏବଂ ସେଇ ଆନ୍ଦୋଳନ ଭିତରୁ ଅନେକ ନେତା ସୃଷ୍ଟି ହୋଇଥିଲେ। ତେବେ ଏବେ ଗୃହମନ୍ତ୍ରୀ ଅମିତ ଶାହ କାହିଁକି ଦେଶର ଅନୁସନ୍ଧାନ ସଂସ୍ଥା ଗୁଡ଼ିକୁ ଡାକି ଏ ସମ୍ପର୍କରେ ଆନ୍ଦୋଳନର ଡାଟା ମାଗିବା ପଛରେ କାରଣ କଣ? କଣ ଏକଥା ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଅଜଣା କି ଯେ ଦେଶର ସମ୍ବିଧାନ ଅଧିକାର ଦେଇଛି ଆନ୍ଦୋଳନ କରିବା, ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲିବା ପାଇଁ ଅଧିକାର ମିଳିଛି, ଭିନ୍ନ ମତ ଦେବାର ଅଧିକାର ଅଛି, ଭିନ୍ନ ସ୍ୱର ଦେବାର ଅଧିକାର ଅଛି, ଭିନ୍ନ ମତ ପୋଷଣ କରିବାର ଅଧିକାର ନାଗରିକଙ୍କର ଏବଂ ନାଗରିକ ସମାଜର ଅଛି। ତେବେ ଯେଉଁ ଯେଉଁ ଆନ୍ଦୋଳନ ହେଇଛି 1974 ଠାରୁ 2024 ଯାଏ, ଏ ଆନ୍ଦୋଳନ ସମ୍ପର୍କରେ ଡାଟା ସଂଗ୍ରହ କରିବା ପାଇଁ ଆଗ୍ରହ କାହିଁକି କଲେ ଅମିତ ଶାହ? ଏହାକୁ ନେଇ ଗୋଟିଏ ଚର୍ଚ୍ଚା ଆରମ୍ଭ ହେଇଛି। ସେଇଥିପାଇଁ କୁହାଯାଉଛି ଗୃହମନ୍ତ୍ରୀ ଅମିତ ଶାହ କାହିଁକି ଏଭଳି ଭାବରେ ବୈଠକ ଡାକିଲେ, ଅନୁସନ୍ଧାନ ବା ଇନଭେଷ୍ଟିଗେଟିଭ ଏଜେନ୍ସି ମାନଙ୍କୁ ଡାକିଲେ? ହଁ, ସୂଚନା ହେଉଛି ନେପାଳରେ ଏବେ ଯେଉଁ ଆନ୍ଦୋଳନଟି ମୁଣ୍ଡ ଟେକିଲା, ପ୍ରଧାନମନ୍ତ୍ରୀ ଲୁଚିକି ପଳେଇଲେ, ବିଶାଳ ଆନ୍ଦୋଳନ। ତେଣୁ ଏଇ ଆନ୍ଦୋଳନଟି ଗୋଟିଏ ବାର୍ତ୍ତା ଦେଲା, ପୃଥିବୀର ଅନେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ ସଂଗଠିତ ହେଉଛି। ଭାରତ ହେଉଛି ସର୍ବବୃହତ ଗଣତାନ୍ତ୍ରିକ ଦେଶ। ଏଠି ଚାଷୀ ଆନ୍ଦୋଳନ କରୁଛି, ଯୁବକ ଆନ୍ଦୋଳନ ଓହ୍ଲାଉଛି, ମହିଳା ଆନ୍ଦୋଳନ ଓହ୍ଲାଉଛି ନିଜର ଅଧିକାର ପାଇଁ। ଆପଣ କିଛି ବର୍ଷ ଆଗରୁ, 2 ବର୍ଷ ନିର୍ବାଚନ ପୂର୍ବରୁ ଯେଉଁ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ତା ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ଥିଲା।
ଏବେ ମଝିରେ ମଝିରେ ରାହୁଲ ଗାନ୍ଧୀ ଭୋଟ ଚୋରି ଅଭିଯୋଗ କରି ନେପାଳ ଆନ୍ଦୋଳନ କଥାକୁ ମଧ୍ୟ ପରୋକ୍ଷରେ ଉଲ୍ଲେଖ କଲେ ଯେ, ଏବଂ ଅନେକ ନାଗରିକ ସମାଜ ପକ୍ଷରୁ ମଧ୍ୟ ଦେଶରେ ନେପାଳ ଭଳି ଗୋଟିଏ ଆନ୍ଦୋଳନ ସଂଗଠିତ ହେଇପାରେ, ଏଭଳି ଗୋଟିଏ ଆଶଙ୍କା ଦେଖାଯାଉଛି ବୋଲି ମତ ଦେଉଛନ୍ତି। ତେଣୁ ଏ ତମାମ ଦିଗକୁ ଦେଖିଲେ ଆନ୍ଦୋଳନକୁ ସଂକୁଚିତ କରିବା ବା ଆନ୍ଦୋଳନ ବିଶାଳ ଆକାରରେ ସଂଗଠିତ ହେବାର ଯେଉଁ ରୂପ ନେଉଛି, ତାକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ବୋଧ ହୁଏ ଗୃହମନ୍ତ୍ରୀ ଅମିତ ଶାହ ଏଭଳି ରୋଡ ମ୍ୟାପ୍ ତିଆରି କରିବା ପାଇଁ ଡାଟା ସଂଗ୍ରହ କରିଛନ୍ତି, ଆନ୍ଦୋଳନର ଡାଟା। ସତ ହେଉଛି, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମ୍ବିଧାନ ପ୍ରଦତ୍ତ ଅଧିକାର ହେଉଛି ଆନ୍ଦୋଳନ। ଆନ୍ଦୋଳନ ଭିନ୍ନ ମତ ଦେବାର ଅଧିକାର ଦେଇଛି ଆନ୍ଦୋଳନ, ଭିନ୍ନ ମତ ଦେବାର ଅଧିକାର। ଏ ଅଧିକାରକୁ ବା ଏ ଅଧିକାରରୁ ଜଣେ ନାଗରିକଙ୍କୁ ବା ନାଗରିକ ସମାଜକୁ ବଞ୍ଚିତ କରାଯାଇ ନପାରେ। ସେଥିପାଇଁ ସମ୍ବିଧାନ ସେଭଳି ସ୍ୱୀକୃତି ଦେଇନାହିଁ। ସରକାରଙ୍କ ହାତରେ ସେଭଳି କ୍ଷମତା ନାହିଁ। ସରକାର 5 ବର୍ଷ ପାଇଁ ଆସନ୍ତି, ପୁଣି ଆଉ ଏକ ସରକାର ପରିବର୍ତ୍ତନ। ଏହା ଅର୍ଥ ନୁହେଁ ବା ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଡାଟା ସଂଗ୍ରହ ଆନ୍ଦୋଳନ ସମ୍ପର୍କିତ, ତାର ଅର୍ଥ କୁହାଯାଇ ନପାରେ ଯେ ଆନ୍ଦୋଳନ ମୁକ୍ତ ଭାରତ ଗଠନ ହେବ। ଯେପରି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଶୁଣିଛନ୍ତି ଯେ ଆନ୍ଦୋଳନଜୀବୀମାନେ ଅଧିକ ସକ୍ରିୟ ହେଉଛନ୍ତି, ପୂର୍ବରୁ କହିଛନ୍ତି, ଆନ୍ଦୋଳନକୁ ନେଇ ସେ ଚିନ୍ତା ବ୍ୟକ୍ତ କରନ୍ତି। ଆଉ ଏକଥା ମଧ୍ୟ ସମସ୍ତେ ଜାଣନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଭିତରେ ସମ୍ପର୍କ। ତେଣୁ ହଠାତ୍ ଯେପରି ଅମିତ ଶାହ କହିଲେ ଯେ ନକ୍ସଲବାଦର ମୂଳୋତ୍ପାଟନ ହେବ, ଏଥିପାଇଁ ସମୟ ଧାର୍ଯ୍ୟ କରିଛନ୍ତି, ସେଇଭଳି ଆନ୍ଦୋଳନ ମୁକ୍ତ ଭାରତ ଗଢ଼ିବା କ'ଣ ସମ୍ଭବ କି ନା? କାରଣ ସମ୍ବିଧାନ ସେଭଳି ଅଧିକାର ସରକାରକୁ ଦେଇନାହିଁ। ଆନ୍ଦୋଳନ କରିବା ହେଉଛି ଗଣତନ୍ତ୍ରର ସ୍ପନ୍ଦନ। ରହୁଛୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ, ଆମକୁ ସହଯୋଗ କରନ୍ତୁ, ଆମକୁ ସମର୍ଥନ ଦିଅନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ ମତାମତ ଦେବା ପାଇଁ ଅନୁରୋଧ ସହ ନମସ୍କାର।